ସେତୁକୁ ନେଇ ତେଜିଲା ବିରୋଧ। କଟକ-ପାରାଦ୍ୱୀପ ରାସ୍ତାର କୋଟକଣା ଛକରେ ରାସ୍ତା ରୋକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଟକଣାଠାରେ ବାନାମ୍ବର ସେତୁ ପାଇଁ କଟକ-ପାରାଦ୍ୱୀପ ରାସ୍ତା ରୋକ କରାଯାଇଛି। ତାଙ୍କର ଦାବି, ଶଙ୍କେଶ୍ୱରଠାରେ ସେତୁ ନ କରାଯାଇ ବାନାମ୍ବର ନିକଟରେ ସେତୁ କରାଗଲେ ବାସିନ୍ଦାମାନେ ଉପକୃତ ହେବେ ବୋଲି ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟ ରାସ୍ତାରେ ଗମନାଗମନ ଯାତାୟାତ କରୁଥିବା ଯାତ୍ରୀଙ୍କୁ ଗାଡ଼ିକୁ 2-4 ଘଣ୍ଟା ପର୍ଯ୍ୟନ୍ତ ଅଚଳ କରିଦେଇଥିଲେ। ଏହି ଖବର ପାଇ ଜଗତସିଂହପୁର ଜିଲ୍ଲାର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ତାଙ୍କ ସହିତ ତିର୍ତ୍ତୋଲ ଏସ୍ଡିପିଓ ଓ ଦୀପିକା ଜେନା ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଗୋଟେ ସପ୍ତାହ ମଧ୍ୟରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ରାସ୍ତା ରୋକରେ କନିମ୍ବଳ ସରପଞ୍ଚ ବେଦଦୃତି ପୃଷ୍ଟି ଓ ତରଜଙ୍ଗ ପୂର୍ବତନ ସରପଞ୍ଚ ବସନ୍ତ ସେଠୀ, ବିଧାୟକ ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇଙ୍କ ସହିତ ପ୍ରକାଶ ଜେନା ପ୍ରମୁଖ ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି ଯେ ଏକ ସପ୍ତାହ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ କରାନଗଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଦାନା ବାନ୍ଧିଛି ବା ରାଜରାସ୍ତାକୁ ଆପଣ ଓହ୍ଲେଇଛନ୍ତି, କ'ଣ ରହିଛି ମୁଖ୍ୟତଃ ସମସ୍ୟା?
ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ସଭାପତି, ପାଟକୁରା ସେତୁ କ୍ରିୟାନୁଷ୍ଠାନ କମିଟି। ଦୀର୍ଘ 20 ବର୍ଷ ଧରି ଏ କୋଟକଣା ବାନାମ୍ବର ଘାଟ ମହାନଦୀରେ ଉପରେ ସେତୁ ନିର୍ମାଣ ଦାବି ହୋଇ ଆସୁଛି। ଏପରିକି 2015 ମସିହାରେ ଅନଶନ ବଡ଼ ଧରଣ ହେଇଥିଲା, ଯେଉଁଠି ମୁଁ ବି ମଧ୍ୟ ସାମିଲ ଥିଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିକିରି। ଯେଉଁ ସରକାର କହୁଛନ୍ତି କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାକୁ ଯୋଡ଼ିବେ, ଯଦି ପ୍ରକୃତ ମଧ୍ୟସ୍ଥଳୀ ସେତୁ ହେଉଛି ମହାନଦୀର, ସେ ହେଉଛି କୋଟକଣା ବାନାମ୍ବର ଘାଟ ସେତୁ। ଏଇ ଲଙ୍କାପଡ଼ା ସେତୁ ହେଇଛି ବହୁ ଆନ୍ଦୋଳନ ହେଇକି, କିନ୍ତୁ ଯଦି ଏ କୋଟକଣା ସେତୁ ଯୋଡ଼ିବ, ସେ ସେତୁ ହେଉଛି ପାଇକା ନଦୀର ଲଙ୍କାପଡ଼ା। ସରକାର ମହାନଦୀ କଥା କହୁଛନ୍ତି, କାହିଁ ଆର ନଦୀ ଯେଉଁ ପାଇକା ନଦୀ ଅଛି, ଯଦି ପାଇକା ନଦୀ ନ ଡେଇଁବା ତାହେଲେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିପାରିବା ନାହିଁ। ସରକାର ଅଣଦେଖା କରିଛନ୍ତି। ଆମେ ସେତୁ ନିର୍ମାଣ ଯେତେ ଘୋଷଣା କରିବେ ସରକାର, ଆମେ ଖୁସି। କିନ୍ତୁ ଯେଉଁ ଦୀର୍ଘ ଦିନର ଦାବି ହେଉଛି, ଏଇ ଯେଉଁ ସରକାର କଲେ ପୋଷଲ ତିର୍ତ୍ତୋଲ ସେତୁ, ଆପଣ କୁହନ୍ତୁ ଆଗରୁ ଦାବି ହେଇଛି କି, ଆନ୍ଦୋଳନ ହେଇଛି କି, କୌଣସି ଦସ୍ତଖତ ଅଭିଯାନ ହେଇ ସରକାରକୁ ଯାଇଛି କି ନା? କିନ୍ତୁ ସରକାର ତୁରନ୍ତ ଘୋଷଣା କରିଦେଲେ, ତା ପୁଣି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ। କିନ୍ତୁ
କ'ଣ ଦାବି ରହୁଛି ଆପଣଙ୍କର?
ଆମେ ଦାବି କରୁଛୁ ଯେପର୍ଯ୍ୟନ୍ତ ସରକାର ସେ ଦୁଇଟି ସେତୁ କରନ୍ତୁ, ଆମର ମନା ନାହିଁ। କିନ୍ତୁ ପୂର୍ତ୍ତ ବିଭାଗରେ 8 ନମ୍ବରରେ, 7 ନମ୍ବର, 5 ନମ୍ବରରେ ଥିଲା ଏଇ ଜୟପୁର ସେତୁ, 27 ନମ୍ବରରେ ଥିଲା ଏଇ କୋଟକଣା ସେତୁ। କିନ୍ତୁ ସରକାର ଅଣଦେଖା କରୁଛନ୍ତି। ଯେପର୍ଯ୍ୟନ୍ତ ସରକାର ତୁରନ୍ତ ଘୋଷଣା ନ କରୁଛନ୍ତି କୋଟକଣା ବାନାମ୍ବର ସେତୁ ନିର୍ମାଣ ନେଇ, ତାହେଲେ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ ଆଉ ବନ୍ଦ କରିଦେବୁ, ଚକ ଅଖ ସବୁ ବନ୍ଦ କରିଦେବୁ। ଏ ଅଞ୍ଚଳରେ ଆନ୍ଦୋଳନ ଏଭଳି ତୀବ୍ରତର ହେବ, କୌଣସି ସରକାର ଆଉ ଏ ସେତୁ ହେଉଛି ଏ ଦୁଇ ଜିଲ୍ଲାର ଅର୍ଥନୈତିକ ବିକାଶର ହେଉଛି ମାପକାଠି। କାରଣ ପ୍ରକୃତ ଯଦି ଯୋଡ଼ିବ, ପାଟକୁରା ତିର୍ତ୍ତୋଲକୁ ଯୋଡ଼ିବ ଏଇ କୋଟକଣା ବାନାମ୍ବର ସେତୁ, ଲଙ୍କାପଡ଼ା ସେତୁ।
ରାସ୍ତାରୁ କରାଯାଇଛି, ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ତ ବିଗତ ଦିନରେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ପୋଲର ଶିଳାନ୍ୟାସ କରିଛନ୍ତି। ତ କ'ଣ ରହିଛି ଆଉ ଆପଣଙ୍କର ଦାବି କ'ଣ ରହିଛି, ଆଉ କ'ଣ ରହିବ ରାଜ୍ୟ ସରକାରଙ୍କ ଉପରେ ଆପଣଙ୍କର ଦାବି?
ନାଇଁ, ନିଶ୍ଚିତ ରୂପେ ଯେହେତୁ ଦିଦିଟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଆମେ ତ ତାଙ୍କୁ ସ୍ୱାଗତ କରିବୁ ଏବଂ ଧନ୍ୟବାଦ ଦେବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦାବି ପାଇଁ ଦୀର୍ଘ 15 ବର୍ଷ କାଳ ଆମେ ଲଢ଼ି ଆସିଥିଲୁ, ତାର ସେ ଦାବି କାହିଁ ଆଜି ପାଇଁ ପର୍ଯ୍ୟନ୍ତ ପୂରଣ ହେଲା ନାହିଁ? ପରଦିନ ଆମେ ଗୋଟେ ପ୍ରେସମିଟ୍ କଲୁ। ପ୍ରେସମିଟ୍ କରିକିରି ମଧ୍ୟ ସରକାରକୁ ଜଣେଇଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ସୂଚନା ବି ଦେଲୁ ଯେ ଆମ ଦାବିଟାକୁ ଆପଣମାନେ ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। 48 ଘଣ୍ଟାର ସମୟ ଦେଲା ପରେ ମଧ୍ୟ କୌଣସି ପ୍ରଶାସନ ଆମ ସହିତ ବି ମଧ୍ୟ ଯୋଗାଯୋଗ କରିନଥିଲେ ବା କିଛି ଡିସ୍କସନ୍ କରିନାହାନ୍ତି।
ତ ତିର୍ତ୍ତୋଲ ପାଖରେ ଗୋଟେ ପୋଲ ଥିଲା, ତ ପୋଷଲ ଆଉ ତିର୍ତ୍ତୋଲ ପୋଲର ଆବଶ୍ୟକତା ଥିଲା କି, ଯେଉଁଟାକି କେବେ ଆନ୍ଦୋଳନ ହେଇନି, କେବେ ଲିଖିତ ବି ଅଭିଯୋଗ ଯାଇନି ସରକାରଙ୍କ ପାଖକୁ, ତ କିଭଳି ଭାବେ ହେଲା ଆଉ ତାକୁ ପ୍ରତିରୋଧ କାହିଁ କରାଗଲାନି?
ନାଇଁ, ଦେଖନ୍ତୁ, ଆମ ପାଇଁ ଯେତେ ସେତୁ କଲେ ବି ମଧ୍ୟ ଆମେ କେବେ ହେଲେ ତାକୁ ବିରୋଧ କରିବୁ ନାହିଁ। ଆମେ ଚାହୁଁଛୁ ଧୋଇଆ ଅଞ୍ଚଳକୁ 10ଟା ସେତୁ ହଉ, କିନ୍ତୁ ଆମ ସେତୁ କାହିଁ ନହେଲା ବୋଲି ସେଇଟା ଦାବି ଅଛି। ଏବଂ ଆମେ ଜଣେଇଲା ପରେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗି ନାହିଁ। ତେଣୁ ଆଜି ହିଁ ଏଇଠି ନିଦ ଭାଙ୍ଗିବ। ଯେପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମର ଏ ସମସ୍ତ ଅଞ୍ଚଳ ଲୋକମାନେ ଏଇଠି ଏବଂ ପ୍ରଶାସନକୁ କୈଫିୟତ ଦେବାକୁ ପଡ଼ିବ, କ'ଣ ପାଇଁ ଆପଣ ବାନାମ୍ବର ସେତୁ ଏବଂ କୋଟକଣା ସେତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ କ'ଣ ପାଇଁ ଉଦ୍ଘାଟନ ଆପଣ ଶୁଭାରମ୍ଭ କରିନାହାନ୍ତି।
ଯଦି ଦାବି ପୂରଣ ନ କରନ୍ତି ଆଗାମୀ ଦିନରେ?
ମୁଁ ତ କହିଛି, ବିଗତ ଦିନରେ କହିଛି, ଆଜି ବି କହୁଛି, ପ୍ରେସମିଟ୍ରେ ମଧ୍ୟ କହିଛି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ସେମିତି ଏଇ ରାଜରାସ୍ତାରେ ବନ୍ଦ ବସିଥିବୁ ଏବଂ ରାଜରାସ୍ତା ବନ୍ଦ କରିବୁ।
ସଂଗ୍ରାମ କରୁଥିଲେ, ତ ସେଠି ଆଜି ପର୍ଯ୍ୟନ୍ତ ପୋଲଟି ହେଇପାରିଲାନି। ତ ଏଇ ଦୁଇଟି ପୋଲର ଆବଶ୍ୟକତାକୁ ଯେଉଁ ଗୁରୁତ୍ୱ ଦେଇଛି ସରକାର, ଏଇଟା କ'ଣ ଗୁରୁତ୍ୱପୂର୍ଣ୍ଣ ନଥିଲା କି?
ଦେଖନ୍ତୁ, ସରକାର କେଉଁ ଆଧାରରେ ବିଚାର କଲେ ସେ କଥା, ସେ ତର୍କ ବିତର୍କ ଉପରକୁ ଆମେ ଯିବା ପାଇଁ ଚାହୁଁନୁ। କାହିଁକି ଆମେ ବିଗତ ଦିନରେ ବିଭିନ୍ନ ସମୟରେ ବାରମ୍ବାର ଏଇ ଦାବିକୁ ନେଇ ସରକାରଙ୍କ ସ୍ତରରେ ବାରମ୍ବାର ଆଲୋଚନା କରିଛୁ, ଜିଲ୍ଲା ପ୍ରଶାସନକୁ ଅବଗତ କରିଛୁ। ଦୀର୍ଘ 10-15 ବର୍ଷ ହେବ ଧାରାବାହିକ ଭାବରେ ଆନ୍ଦୋଳନ ଚାଲିଛି ଯେ ଅଞ୍ଚଳକୁ ଗମନାଗମନ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା କିପରି ଭାବରେ ଦୂରୀଭୂତ ହେବ। କିନ୍ତୁ ଆଜି ଯେଉଁ ଦୁଇଟି ସେତୁ ମହାନଦୀ ଉପରେ, ଗୋଟେ ପଟରେ ପୋସଲ, ଅନ୍ୟ ପଟରେ କଟିକଟା ଜୟପୁରକୁ ସଂଯୋଗ କରିବା ପାଇଁ ଯେଉଁ କରିଛନ୍ତି, ସେ ଅଞ୍ଚଳର ଆମେ ଜଣେ ସଚେତନଶୀଳ ଯୁବକ ହିସାବରେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଲଜ୍ଜା ଲାଗୁଛି ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ପାତର ଅନ୍ତର କରିଛନ୍ତି, ଯେଉଁ ପାତର ଅନ୍ତର ନୀତି ସକାଶେ ସର୍ବୋପରି ଯେ ଅଞ୍ଚଳର ଯେଉଁ କୋଟକଣା ବାନାମ୍ବର ଘାଟରେ ଯେଉଁ ସେତୁ ହେବା କଥା, ଯେଉଁଥିରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିଶେଷ ଭାବରେ ଅଞ୍ଚଳର ଲୋକଙ୍କ ପାଇଁ ସହାୟକ ହେବ, ତାହାକୁ ଆଜି ଜିଲ୍ଲା ପ୍ରଶାସନ ଭୁଲି ଯାଇଛି ଏବଂ ଯେଉଁ ପାନ୍ତର ନୀତି ଆପଣେଇଛି, ତାର ପ୍ରତିବାଦରେ ଗଲା 27 ତାରିଖ ଦିନ ଆମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟର ସର୍ବୋଚ୍ଚକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଗଲା ପରେ ମଧ୍ୟ ଆମ କଥାକୁ ବିଚାରକୁ ନିଆଗଲା ନାହିଁ। ତେଣୁ ଗଣତାନ୍ତ୍ରିକ ଉପାୟରେ ଆମେ ଆଜି ରାଜରାସ୍ତାରେ ବସିଛୁ ଏବଂ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଠୋସ୍ ପଦକ୍ଷେପ ନ ନେଇଛି, ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏ ସେତୁର ଅର୍ଥରାଶି ମଞ୍ଜୁର ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।